ନୂଆ ଠିକଣାରେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। 1000ରୁ ଅଧିକ ଲୋକଙ୍କ ଗୁହାରି ଶୁଣିଛନ୍ତି ରାଜ୍ୟ ମୁଖିଆ। ବିଭିନ୍ନ ରୋଗରେ ଆକ୍ରାନ୍ତ 5 ଜଣଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ପ୍ରଦାନ କରିବା ସହିତ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା 85% ଅଭିଯୋଗ ହୋଇସାରିଲାଣି ସମାଧାନ। ଦୁଷ୍କର୍ମ ପୀଡ଼ିତାଙ୍କ ସହାୟତା ରାଶି ହଡ଼ପ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 2 କର୍ମଚାରୀଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ସହାୟତା ରାଶି କରାଇ ଦେବାକୁ କହି 1 ଲକ୍ଷ ଟଙ୍କା ଠକି ନେଇଥିଲେ 2 ଅଭିଯୁକ୍ତ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ସାଇ ବିହାର ସାଇ ନଗରରେ 12 ଜଣଙ୍କ ଘରର ଝରକା ତାଡ଼ିଲେ, ଜଣଙ୍କ ଘରେ ପଶି ବୁଲାଇଲେ କଳକନା। ପୁଲିସ ପାଟ୍ରୋଲିଂ କରୁନଥିବା ଅଭିଯୋଗ। ଘଟଣାସ୍ଥଳରେ ପୁଲିସର ଛାନଭିନ୍, ସିସିଟିଭି ଜବତ। ମୌସୁମୀ ପୂର୍ବରୁ ପ୍ରସ୍ତୁତ ରୁହ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ତଳିଆ ଅଞ୍ଚଳରେ ପାଣି ପମ୍ପ ରଖିବାକୁ ସିଏମ୍ସିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଜୁନ୍ 15 ସୁଦ୍ଧା କାମ ସାରିବାକୁ ପ୍ରତିଶ୍ରୁତି ଦେଲେ କମିଶନର। ମେୟରଙ୍କ ଦୃଢ଼ୋକ୍ତି, ମେ 31 ତାରିଖ ସୁଦ୍ଧା ସରିବ ବକ୍ସ ଡ୍ରେନ୍ ନିର୍ମାଣ। ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା, ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ପାଖାପାଖି ସପ୍ତାହେ ପରେ ହୋଇଥିବା ବର୍ଷାକୁ ଉପଭୋଗ କଲେ ଲୋକେ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ମୌସୁମୀ ଅଗ୍ରସର ପାଇଁ ସ୍ଥିତି ଅନୁକୂଳ। ସେପଟେ ରାଜ୍ୟକୁ ନାହିଁ ହିଟ୍ୱେଭ୍ ୱାର୍ଣ୍ଣିଂ। 5ରୁ 7 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ବ୍ୟବସାୟ, ସେବା ଓ ଶିକ୍ଷାର ତ୍ରିବେଣୀ ସଙ୍ଗମ ଚା ଦୋକାନ। ଚାର ଚୁସ୍କି ସାଙ୍ଗକୁ ମନପସନ୍ଦର ବହି ପଢ଼ନ୍ତି ଗ୍ରାହକ। ଆମ୍ବୁଲାନ୍ସ କର୍ମଚାରୀ ଓ ବ୍ୟକ୍ତିଙ୍କୁ ମାଗଣାରେ ଚା ପିଆନ୍ତି କଟକ ବିଦ୍ୟାଧରପୁରର ପ୍ରମୁଖ।